ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡ। କେନ୍ଦୁଝରରେ 3 ଜଣ ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 50,000 ଟଙ୍କା ଜରିମାନା ଶୁଣାଇଛନ୍ତି ଏଡିଜେ କମ୍ ସ୍ପେଶାଲ ଜଜ୍ ପକ୍ସୋ। ଏହା ସହିତ ପୀଡ଼ିତାଙ୍କୁ 7,50,000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। 15 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ଆଜି ଦଣ୍ଡାଦେଶ ଶୁଣାଇଛନ୍ତି। 2022 ମସିହା ମାର୍ଚ୍ଚ 5 ତାରିଖରେ ପାଟଣା ଥାନା ଅଞ୍ଚଳରେ ପୀଡ଼ିତା ନିଜ ଭାଇ ସହ ଜାଗରମେଳା ଦେଖିବାକୁ ଯାଇ ଦୋଳି ଖେଳୁଥିବା ସମୟରେ 3 ଜଣ ବ୍ୟକ୍ତି ଟେକି ନେଇ ଗଣଦୁଷ୍କର୍ମ କରିଥିଲେ ଏବଂ ଘଟଣା ପ୍ରଘଟ କଲେ ହତ୍ୟା କରିବାର ଧମକ ମଧ୍ୟ ଦେଇଥିଲେ।
ଭିକ୍ଟିମ୍ ଇନଫର୍ମାଣ୍ଟ ତା ସାନ ଭାଇ ସହ ପାଟଣା ଜାଗର ମେଳାକୁ ଯାଇଥିଲା ବୁଲିବା ପାଇଁ। ତା ସାନ ଭାଇ ସେଠି ଜମ୍ପିଂ ଟେବୁଲରେ ଖେଳୁଥିବା ସମୟରେ ଇଏ ସେ ପାଖରେ ଠିଆ ହେଇଥିଲା। ହଠାତ୍ ଲାଇନ୍ କଟିଯିବାରୁ ସେ ଅନ୍ଧାରରେ ଏ ତିନି ଜଣ ମୁଦାଲା ତାକୁ ଟେକି ନେଇଗଲେ ପାଖରେ ଗୋଟେ ବନ୍ଦ ଦୋକାନ ସାମ୍ନାକୁ, ୱେଲ୍ଡିଂ ଦୋକାନ ସାମ୍ନାକୁ। ସେଠି ଜଣକ ପରେ ଜଣେ ଗଣଧର୍ଷଣ କଲେ ଏବଂ ତାକୁ ଧମକ ଦେଲେ, ଯଦି ତୁ ଏକଥା କହିବୁ ତାହେଲେ ତୋତେ ଜୀବନରେ ମାରିଦେବୁ। ତିନି ଜଣ ଯାକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 50,000 ଟଙ୍କା ଲେଖା ଫାଇନ୍ ଦେଇ ଇମ୍ପୋଜ କରିଛନ୍ତି। ଅନାଦାୟ ବର୍ଷେ ଲେଖା ଅଧିକ ସଶ୍ରମ କାରାଦଣ୍ଡ।